Welcome ପିଲାମାନେ ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍ ଫ୍ୟାମିଲିକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଦଶମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ୍ ପାଇଁ selected subjective long question English ସବଜେକ୍ଟର। ଏହି ଭିଡ଼ିଓରେ ଯାହା ବି ସବୁ ସିଲେକ୍ସନ୍ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ କୁହାଯାଇଛି, ତାହା ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ରେ ଆସିବ ହିଁ ଆସିବ। ହାଫ୍ ଇୟରଲି ଏକ୍ଜାମ୍ ଇଂଲିଶ ପାଇଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଯେଉଁଟାକି 5 ମାର୍କର ରହିଛି, ତା ପ୍ରୋଜ୍ରୁ 2ଟି କ୍ୱେଶ୍ଚନ୍ ଆସିବ। 2ଟି କ୍ୱେଶ୍ଚନ୍ରୁ ଗୋଟେ କରିବା ପାଇଁ ହେବ, ଯାହାକି 5 ମାର୍କ ରହିବ। ସେହିପରି ପୋଏଟ୍ରିରୁ ମଧ୍ୟ 2ଟି କ୍ୱେଶ୍ଚନ୍ସ ଆସିବ, 2ଟିରୁ ଗୋଟେ କରିବା ପାଇଁ ହେବ। ତ ଏଇ ଭିଡ଼ିଓରେ ଆଲୋଚନା କରିବା ପୋଏଟ୍ରିରୁ କ'ଣ ସବୁ subjective, most important subjective question ରହିଛି, ଯାହାକି ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। କ'ଣ ପାଇଁ ନା ଏ ଯେଉଁ ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକ ରହିଛି, ଏଇ ପ୍ରଶ୍ନ ଗୁଡ଼ିକୁ ନେଇକି ସେ ବିଷୟଟିର କ'ଣ ସାରାଂଶ ହୋଇଛି। ତେଣୁ ଏଥିରୁ ନିଶ୍ଚିତ ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ତ ଡେରି ନକରି ଷ୍ଟାର୍ଟ କରିବା। ସେ ପ୍ରଶ୍ନ ଗୁଡ଼ିକ କ'ଣ ଦେଖିବା। ପେଲି ଏକ୍ଜାମ୍ ପାଇଁ ପଏଟ୍ ହେଉଛି ଦୁଇଟି ତୁମର ରହିଛି। ଗୋଟେ ହେଉଛି All Things Bright and Beautiful ଏବଂ ଅନ୍ୟଟି ହେଉଛି ଦ ସଲିଟାରୀ ରିପର। ତ ପ୍ରଶ୍ନ କିଭଳି ଆସିପାରେ? All Things Bright and Beautiful ଦୁଇଟି କ୍ୱେଶ୍ଚନ୍ ଆସିପାରେ, ଗୋଟେ ବିଷୟରୁ ଦୁଇଟି ହିଁ କ୍ୱେଶ୍ଚନ୍ ଆସିପାରେ, ବା ସଲିଟାରୀ ରିପରରୁ ଗୋଟେ ବିଷୟରୁ ଦୁଇଟି କ୍ୱେଶ୍ଚନ୍ ଆସିପାରେ, କିମ୍ବା All Things Bright and Beautiful ଗୋଟେ ଆସିବ ବା ସଲିଟାରୀ ରିପର ଗୋଟେ କ୍ୱେଶ୍ଚନ୍ ଆସିବ। ତ ସବୁଠୁ ବେଷ୍ଟ କ'ଣ ରହିବ ନା ତୁମେ ଦୁଇଟି ବିଷୟର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କରିଦେବ। କ'ଣ ପାଇଁ ତୁମ ପାଖରେ ଏବେ ବହୁତ ସମୟ ରହିଛି। ତାହେଲେ All Things Bright and Beautiful ଏବଂ ସଲିଟାରୀ ରିପରର କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହାକି ଏକ୍ଜାମ୍ରେ ଆସିବ, ତାହା ଆମେ ଆଲୋଚନା କରିବା ତାର ଆନ୍ସର୍ ସହିତ। ପ୍ରଥମେ ଦେଖିବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର important question. Question number 1, how does the poet describe the things and creatures in the poem All Things Bright and Beautiful? ତାହେଲେ All Things Bright and Beautiful ଏଇ ପୋଏମ୍ରେ କବି କିଭଳି ଭାବରେ ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷ ଏବଂ ଜୀବମାନଙ୍କୁ ସେ ବର୍ଣ୍ଣନା କରିଛନ୍ତି? ଏ ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍, ତାର ଆନ୍ସର୍ ରହିଲା, ତାକୁ ସ୍କ୍ରିନସଟ୍ କରିନିଅ। ସେକେଣ୍ଡ କ୍ୱେଶ୍ଚନ୍ଟି ହେଉଛି, how does the poet describe the scenic beauty of the mountain and the sky? ସେ କବି ଏଇ ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ କବି କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେଉଁଟାକି ସୌନ୍ଦର୍ଯ୍ୟ, କାହାର ସୌନ୍ଦର୍ଯ୍ୟ ନା ପର୍ବତ ଏବଂ ଆକାଶର ସେ ସୌନ୍ଦର୍ଯ୍ୟକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ଆଉ ଗୋଟେ ପଏଣ୍ଟକୁ ମନେ ରଖିବ କ'ଣ ନା ଗୋଟେ କ୍ୱେଶ୍ଚନ୍କୁ ବିଭିନ୍ନ ଆକାରରେ ଆସିଥାଏ। ତାହେଲେ ଏଇ କ୍ୱେଶ୍ଚନ୍ଟି ଯଦି ଅନ୍ୟ ଆକାରରେ ଆସେ, ତାହେଲେ ସେ କ୍ୱେଶ୍ଚନ୍ଟି କ'ଣ ହେବ? Why does the mountain top look purple? କାହିଁକି ମାଉଣ୍ଟେନ୍ ଟପ୍ଟି ପର୍ପଲ୍ ଦେଖାଯାଇଥାଏ? ତାହେଲେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ସେମ୍ ହିଁ ହେବ। ତାହେଲେ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବ, ନହେଲେ ଆନ୍ସର୍ ଜାଣିଥିବ, ନହେଲେ ଏକ୍ଜାମ୍ରେ ଛାଡ଼ି ଦେଇକି ଆସିବ। ଏଇ କ୍ୱେଶ୍ଚନ୍ ମଧ୍ୟରେ ହିଁ ତୁମର ଏକ୍ଜାମ୍ରେ ଆସିବ। ତାହେଲେ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବ ଯେ ସେ ଆନ୍ସର୍ଟି କ'ଣ ହେବ। Question number 3, what does the poet say about the two seasons, winter and summer? କବି ଏଇ ଯେଉଁ ଦୁଇଟି ସିଜନ୍ ବିଷୟରେ, ୱିଣ୍ଟର ସମର ସିଜନ୍ ବିଷୟରେ କ'ଣ କହିଛନ୍ତି? Question number 4, why has God given us eyes and lips? ଭଗବାନ କାହିଁକି ଆମକୁ ଆଖି ଏବଂ ଓଠ ଦେଇଛନ୍ତି? ବା ସେଇ କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, how does the poet describe the importance of sense organ that God has given us? ତାହେଲେ ଦୁଇଟି କ୍ୱେଶ୍ଚନ୍ ସେମ୍ ରହୁଛି, ତାର ଆନ୍ସର୍ ମଧ୍ୟ ସେମ୍ ହିଁ ହେବ। Question number 5, why does the poet praise God in this poem? ତାହେଲେ ଏଇ କବିତାରେ ଭଗବାନଙ୍କୁ କବି କାହିଁକି ପ୍ରଶଂସା କରିଛନ୍ତି? ବା ସେଇ କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, how would you estimate God? ଏହାର ଆନ୍ସର୍ ସେମ୍ ହେବ। Question number 6, what do we enjoy around us? ଆମେ ଚତୁଃପାର୍ଶ୍ୱରେ ଆମେ କ'ଣ ସବୁ ଉପଭୋଗ କରିଥାଉ? ଶେଷ question, how does the poet describe the beauty and usefulness of greenwood, meadows and grasses in the poem All Things Bright and Beautiful? ତାହେଲେ ଏଇ କବିତାରେ ଗ୍ରୀନଉଡ୍, ସବୁଜ ହରିଣ, ଘାସ ପଡ଼ିଆ ଏବଂ ଗ୍ରାସେସ୍ ବିଷୟରେ କିଭଳି ଭାବରେ କବି ବର୍ଣ୍ଣନା କରିଛନ୍ତି? ତାହେଲେ ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଥିମଧ୍ୟରୁ ହିଁ ପରୀକ୍ଷାରେ ଆସିବ। ପୁଣି ଥରେ କହୁଛି, ଏଇ କ୍ୱେଶ୍ଚନ୍ସ ଡାଇରେକ୍ଟ ଏଭଳି ଆସିବ, ନହେଲେ ଟିକେ ହାଲକା ୟାକୁ ଅନ୍ୟ ଆକାର ସେଇ କ୍ୱେଶ୍ଚନଟିକୁ ପଚରା ଯାଇପାରେ। ତେଣୁ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବ, କ'ଣ ପାଇଁ ଆନ୍ସର୍ ତାହା ହିଁ ରହିବ। ସଲିଟାରୀ ରିପରର most important questions. First question, why does the poet in the Solitary Reaper appeal or tell the other passers by to stop or pass gently? କାହିଁକି ସେ ଯେଉଁ ଯେତେବେଳେ ଯାତ୍ରା କରୁଥିଲେ, ତାଙ୍କ ସହ ଯେଉଁମାନେ ଯାତ୍ରା କରୁଥିଲେ, ତାଙ୍କୁ କ'ଣ ପାଇଁ ସେ ସଲିଟାରୀ ରିପରକୁ ଦେଖି ଅଟକି ଯିବା କିମ୍ବା ଧୀରେ ଧୀରେ ଯିବା ପାଇଁ କାହିଁକି କହିଲେ? ଏହି କ୍ୱେଶ୍ଚନଟି ଅନ୍ୟ ଆକାରରେ ଆସିପାରେ, what are the poet first thought when he saw the solitary reaper?
Question number 2, overflowing with sound, what does it mean? Overflowing with sound ଏହାର ଅର୍ଥଟି କ'ଣ? Next question, why does the speaker fail to understand the song of the solitary Highland lass in the Wordsworth's poem The Solitary Reaper? ତାହେଲେ ସେ ଯେଉଁ ହାଇଲ୍ୟାଣ୍ଡ ଲେସ୍ ସେ ଯେଉଁ ଗୀତ ଗାଉଥିଲା, କାହିଁକି ସେ କେଉଁ ବିଷୟରେ ଗୀତ ଗାଉଥିଲା ସେ ବୁଝିପାରୁ ନଥିଲେ? Question number 4, why does the nightingale song do? ସେ ଯେଉଁ ନାଇଟିଙ୍ଗେଲର ଗୀତ କ'ଣ କରେ? And why has the poet compare the nightingale song to that of the solitary reaper? ତାହେଲେ ସେ ସଲିଟାରୀ ରିପର ଗୀତକୁ ନାଇଟିଙ୍ଗେଲର ଗୀତ ସହିତ କାହିଁକି ତୁଳନା କରିଛନ୍ତି? How does the girl's song remind the poet of Coco? କବିକୁ କାହିଁକି ସେ ସଲିଟାରୀ ରିପରର ଗୀତଟି କୋକୋର ଗୀତ ପରି ତାଙ୍କୁ କ'ଣ ପାଇଁ ଲାଗୁଥିଲା ବା ସେ ତାଙ୍କ ଗୀତ ଶୁଣିକି କାହିଁକି କୋକୋ ବିଷୟରେ ସେ ଭାବିଲେ? Next question, in the poem The Solitary Reaper, the poet says, "Will no one tell me what she sings?" ସେ କୋଉ ବିଷୟରେ ଗାଉଛି କେହି ବି କହିପାରିବେ ନାହିଁ। What does he ask this question? What conclusion does he draw about the song? Last question. Last question, ଏଥିରେ ଯେଉଁ ଦୁଇଟି ପ୍ଲେସ୍ ବିଷୟରେ ଯେଉଁ ବର୍ଣ୍ଣନା କରାଯାଇଛି ଯେଉଁ କବିତାରେ, ସେଇ ଦୁଇଟି ବିଷୟରେ କ'ଣ ସବୁ କବି କହିଛନ୍ତି ତାହା ପଚରାଯାଇଛି।